ଧାମନଗରରେ ଗୋଟେ ବିଜେଡି ହାରିଥିଲା, ପଦ୍ମପୁରରେ ଗୋଟେ ବିପୁଳ ସଂଖ୍ୟାରେ, ରେକର୍ଡ ସଂଖ୍ୟାରେ ଜିତିଛି। ତ ବିରୋଧୀ ଗୋଟେ ପଟେ କହୁଛନ୍ତି ଯେ ନାଇଁ, ଧନ ବଳ ଏବଂ ବାହୁବଳ ଖର୍ଚ୍ଚ କରି ବିଜେଡି ଜିତିଛି। କଣ କହିବେ ସେ ବିଷୟରେ?
ନାଇଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପପୁଲାରିଟି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ କାମ, ସେ ଯାହା କରିଛନ୍ତି, ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଏମିତି ଧ୍ୟାନ ଦିଅନ୍ତି ନାହିଁ ଲୋକଙ୍କ ପାଇଁ। ମାନେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ଅତୀତରେ ଏଭଳି ମୁଖ୍ୟମନ୍ତ୍ରୀ କେହି ନଥିଲେ। ଇନ୍ ଫ୍ୟୁଚର, ଭବିଷ୍ୟତରେ ମଧ୍ୟ ଏମିତି ଚିଫ ମିନିଷ୍ଟର କେହି ହେବେ ନାହିଁ, ଯେ କି ଲୋକଙ୍କର ମନ କଥା ବୁଝେ, ଲୋକଙ୍କର ପେଟ କଥା ବୁଝେ, ଲୋକଙ୍କର ଗରିବ ଲୋକମାନେ କେମିତି ଭଲରେ ରହିବେ, ତାଙ୍କର ପିଲାମାନେ କେମିତି ଭଲରେ ପାଠ ପଢିବେ, ଶିକ୍ଷା କେମିତି ଉନ୍ନତ ମାନର ହବ, ଗମନାଗମନ କେମିତି ଭଲ ହବ, ସବୁ ସେ କରୁଛନ୍ତି। କୋଉ କାମଟା ବାକି ରହୁନି। ପ୍ରିୟ ମୁଖ୍ୟମନ୍ତ୍ରୀ ସେ ସବୁବେଳେ ଲୋକଙ୍କ ଚିନ୍ତା ହିଁ କରୁଛନ୍ତି, ନିଜ ଚିନ୍ତା ଛାଡ଼ିଦେଇ ଲୋକଙ୍କର ଚିନ୍ତା ଭାବନାରେ ବୁଡ଼ି ରହୁଛନ୍ତି।
ଗୋଟେ ପଦ୍ମପୁରରୁ 2024 ବିଧାନସଭା ନିର୍ବାଚନ ପାଇଁ ଗୋଟେ ସଂକେତ ଯାଉଛି କି?
ଦେଖନ୍ତୁ, କଥାଟା କହୁଛି, ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭାବମୂର୍ତ୍ତି ଅଛି, ସେଥିରେ ଆହୁରି କେତେ ବର୍ଷ ବିଜୁ ଜନତା ଦଳ ଶାସନ କରିବ ତା ଠିକାନା ନାହିଁ। ବହୁତ ଦିନ ଶାସନ କରିବେ, କାରଣ ଆମର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ଦଳ ପ୍ରତି ଅଛି, କିଛି ଅସୁବିଧା ନାହିଁ। ତେଣୁକରି ଆମର ଯୋଉମାନେ ସାଙ୍ଗଠନିକ ସମ୍ପାଦକ ମାନେ ଅଛନ୍ତି, ସେ ବି ବହୁତ ବଢିଆ କାମ କରୁଛନ୍ତି। ତାଙ୍କ ରାତି ଦିନ ପରିଶ୍ରମ। ଯିଏ ଅଛନ୍ତି ପୂର୍ଣ୍ଣ ପ୍ରକାଶ ଦାସ, ସେ ବି କେବେ ବିଶ୍ରାମ ନିଅନ୍ତି ନାହିଁ, ସେ ବି ବହୁତ ପରିଶ୍ରମ କରନ୍ତି ଏବଂ ସଦା ସର୍ବଦା ଦଳକୁ ଆଗେଇ ନେବାରେ ତାର ବି ଭୂମିକା ବହୁତ ଅଛି ଏବଂ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି, ସେମାନେ ବହୁତ କାମ ଭଲ କରିଛନ୍ତି। Thank you.